ଏପଟେ ପଞ୍ଚାୟତ ସେମିଫାଇନାଲରେ ଜାରି ରହିଛି ବିଜେପିର ସୁପର ଶୋ। ଚତୁର୍ଥ ପର୍ଯ୍ୟାୟ ଶେଷରେ ପ୍ରାୟ 8ଟି ଜିଲ୍ଲାରେ ଦଳ ଜିଲ୍ଲା ପରିଷଦ ଗଠନ କରିବା ନେଇ ବାଟ ଫିଟିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ହଠାତ୍ ପଦ୍ମ ଫୁଟିବା ପଛରେ ଅନେକ କାରଣ ରହିଛି। ତେବେ ଏକଥା ବି ଚର୍ଚ୍ଚା ହେଉଛି ଯେ ପ୍ରଚ୍ଛଦ ପଟରେ ରହିଛି ଜଣେ ନାୟକଙ୍କ ଗୁପ୍ତ ଗୋଟି ଚାଳନା। କିଏ ସେ ନାୟକ ଆଉ କେମିତି କାମ କରିଛି ତାଙ୍କ ରାଜନୈତିକ ପାରଦର୍ଶିତା, ଆସନ୍ତୁ ଦେଖିବା ଏହି ରିପୋର୍ଟ।
ପରଦା ପଛର ନାୟକ ସୌଦାନ ସିଂ, ବିଜେପିର ରାଷ୍ଟ୍ରୀୟ ସଂଗଠନ ସହ ସମ୍ପାଦକ। ବହୁ କମ୍ ସମୟରେ କ୍ୟାମେରା ଲେନ୍ସରେ କଏଦ ହୁଏ ସୌଦାନଙ୍କ ଗୋଟି ଚାଳନା। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେପି କାର୍ଯ୍ୟାଳୟରେ କ୍ୟାମ୍ପ କରିଛନ୍ତି ସୌଦାନ। ପ୍ରଚାର ପାଇଁ ପ୍ରତ୍ୟକ୍ଷ ଭାବରେ ମଇଦାନକୁ ଓହ୍ଲାଇ ନଥିଲେ ବି ତୃଣମୂଳ ସ୍ତରକୁ ଯାଇ କର୍ମୀକୁ ଏକାଠି କରିଛନ୍ତି। ଲଢ଼ିବାର ମନ୍ତ୍ର ଶିଖାଇବା ସହ ବିଜେପିକୁ ବିଜୟୀ ହେବାର ଫଣ୍ଡା ବି ବତାଇଛନ୍ତି। ପଶ୍ଚିମ ଓଡ଼ିଶାର ଯେଉଁ ଯେଉଁ ସ୍ଥାନରେ ଦଳର ସାଂଗଠନିକ ସ୍ଥିତି ସୁଦୃଢ଼, ସେଠି ଅଧିକ ଫୋକସ୍ କରିଛନ୍ତି। ଭୋଟରଙ୍କ ମୁଡ୍କୁ ଜାଣି ପଦ୍ମ ଫୁଟାଇବା ପାଇଁ ପ୍ରୟାସ କରିଛନ୍ତି। ଭଲ ପ୍ରଦର୍ଶନ ପାଇଁ ଦଳର ହେଭିୱେଟ୍ ସରକାରୀ ବିରୋଧୀ ଆକ୍ରୋଶ କଥା କହୁଥିଲେ ବି ସାଂଗଠନିକ ପୁନର୍ବିନ୍ୟାସରେ ସୌଦାନଙ୍କ ହାତକୁ କେହି ଅସ୍ୱୀକାର କରୁନାହାନ୍ତି।
ଡେଫିନେଟଲି କରିଛି। ଭାରତୀୟ ଜନତା ପାର୍ଟି ତାର ସଂଗଠନ ବିସ୍ତାର କରିଛି। ବିଜୁ ଜନତା ଦଳର ଅପାରଗତା ଏବଂ ଫେଲିୟର କାରଣ ଏବଂ ଆମର ସାଂଗଠନିକ ଏବଂ ଆମର ବିଗତ ଦିନର କିଛି ରାଜନୀତିକ ଆକ୍ଟିଭିଟି ଯୋଗୁଁ ଆମକୁ ଭୋଟ ଦେଇଛନ୍ତି।
ଚାରୋଟି ପର୍ଯ୍ୟାୟ ନିର୍ବାଚନ ପରେ ଦଳ ପଶ୍ଚିମ ଓଡ଼ିଶାରେ ତାର ଦବଦବା ଜାହିର କରିଛି। କଳାହାଣ୍ଡିରେ କ୍ଲିନ୍ ସୁଇପ୍ ସହ ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ସୋନପୁର ଓ ଦେବଗଡ଼ରେ ପଦ୍ମ ଜିଲ୍ଲା ପରିଷଦ ଗଠନ କରିବା ସ୍ଥିତିକୁ ଯାଇଛି। ଉତ୍ତର ଓଡ଼ିଶାର ମୟୂରଭଞ୍ଜରେ ବିଜେଡିର ହେଭିୱେଟ୍କୁ ଧୂଳି ଚଟାଇ ସଂଖ୍ୟାଗରିଷ୍ଠତା ଲାଭ କରିଛି। ମାଓ ପ୍ରଭାବିତ ମାଲକାନଗିରିରେ ବି ବିଜେପି ଜିଲ୍ଲା ପରିଷଦ କବ୍ଜା କରିନେଇଛି। ଚାରୋଟି ଯାକ ପର୍ଯ୍ୟାୟ ମିଶିଲେ ଦଳର ଖାତାକୁ 2012 ତୁଳନାରେ ପ୍ରାୟ 10 ଗୁଣ ଅଧିକ ସିଟ୍ ମିଳିଛି। ତେବେ ବିଡ଼ମ୍ବନା, ଖୋଦ୍ ସଭାପତିଙ୍କ ଜିଲ୍ଲା ନୂଆପଡ଼ାରେ ଦଳ ଏଯାଏ ଖାତା ଖୋଲି ପାରିନାହିଁ। ଉପକୂଳର ଭଦ୍ରକରେ ବି ବିଜେପି ଚିତପଟାଙ୍ଗ ମାରିଛି।
ଲୋକ ସ୍ଥାନୀୟ ସରକାର ବିରୁଦ୍ଧରେ ଅତିଷ୍ଠ ହେଲେଣି, ଅତ୍ୟାଚାର ଅତିଷ୍ଠ ହେଲେଣି, ମୌଳିକ ସୁବିଧା ନ ପହଞ୍ଚିବାର ଅତିଷ୍ଠ ହେଲେଣି। ୟା ବିରୁଦ୍ଧରେ ଏଥର ଓଡ଼ିଆ ଲୋକମାନେ ମେଳି କରିଛନ୍ତି, ଏକଜୁଟ ହେଇଛନ୍ତି।
ସାଂଗଠନିକ ଦକ୍ଷତା ହେଉ ବା ନିର୍ବାଚନ ପରିଚାଳନାରେ ସମୟ ଉପଯୋଗୀ ଗୋଟି ଚାଳନା, ଏଥର ପଞ୍ଚାୟତ ସେମିଫାଇନାଲରେ ବିଜେପିର ବିଜୟ ଧାରା ନେତା ଓ କର୍ମୀଙ୍କୁ ଉତ୍ସାହିତ କରିଛି। ନୂଆଦିଲ୍ଲୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୋପାଳ ଓ ଭୁବନେଶ୍ୱର କ୍ୟାମେରାମ୍ୟାନ ରୋହନଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।